ଷ୍ଟ୍ରବେରୀ, ଭ୍ୟାନିଲା ଏସବୁ ଖାଇଛି। ଏଇଟା ଖାଇବା ଅଛି ଆଉ କ'ଣ ଲାଗୁଛି ଦେଖିବା ପାଇଁ। ଯେଉଁ କାମ ପାଇଁ ମୁଁ ଏବେ ଭୁବନେଶ୍ୱର ଆସିଛି, ସେ କାମରେ ଯିବି ଏବେ। ମାନେ I test, regular checkup, ସେଇଟା ପାଇଁ ଆସିଛି, ସେଇଟା ଯିବି ଏବେ ଆଉ ହସ୍ପିଟାଲ। କ'ଣ ଲିନୁ କହୁଛି, ଏମିତି କାଢ଼ିକି ଦେଖୁନୁ eye test. Hello friends, welcome back to my channel Sangi's Kitchen and Lifestyle. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ହାଲଚାଲ ବି ସମସ୍ତଙ୍କର ଭଲରେ ଥିବ। ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ବ୍ଲଗ୍ ଆରମ୍ଭରୁ ତ ଆପଣମାନେ ଜାଣିପାରିଥିବେ, ମୁଁ ହସ୍ପିଟାଲ ଆସିଛି ମୋର I test କରିବା ପାଇଁ। ରେଗୁଲାର ଚେକଅପ୍ ଥାଏ ସେଇଟା। ତ ମୁଁ ଏବେ କେୟାର ହସ୍ପିଟାଲରେ ପହଞ୍ଚିଗଲି। ତାପରେ ଡକ୍ଟର ସହିତ ଦେଖାହେବ ଆଉ ଡକ୍ଟର ସହିତ ପରେ ଦେଖାହେବ, ତାଙ୍କର ଆସିଷ୍ଟାଣ୍ଟ ସହିତ ପ୍ରଥମେ ଦେଖାହେବ। ଡକ୍ଟରଙ୍କ ସହିତ ଦେଖା କଲି ଆଉ ମୋର ସବୁ ଟେଷ୍ଟ ବି କରିବାର ଅଛି। ତ ମୁଁ ସେକେଣ୍ଡ ହାଫ୍ରେ, ମାନେ ଲଞ୍ଚ ପରେ ଆସିବି, ପୁଣି ସବୁ ଟେଷ୍ଟ କରାଇବି। ଏଇଠି ଦେଖନ୍ତୁ ଦହିବରା ଆଳୁଦମ ମୁଁ ଆସିଲା ବେଳେ ନେଇକି ଆସିଛି। ୟମି ୟମି, ଟେଷ୍ଟି ଟେଷ୍ଟି। ଆଜି ଗୋଟେ ନୂଆ ଜାଗାରୁ ଆଣିଛି, ଦେଖିବା ଟେଷ୍ଟ କରିବା। ସବୁ ଜାଗାରେ ସବୁବେଳେ ସେମ୍ ଜାଗାରୁ କ'ଣ ଖାଇବା, ତ ଆଜି ଗୋଟେ ଅଲଗା ଜାଗାରୁ ଆଣିଛି, କିନ୍ତୁ ଟେଷ୍ଟ ଭଲ ଥିଲା। ୟମି ୟମି ଦହିବରା ଆଳୁଦମ, ୟମି ଫର୍ ଟମି। ସାଙ୍ଗମାନେ ଭୋକ ଲାଗିଲାଣି କହିଲେ, ଆଣିକି ମୋତେ ଏଇଟା ଦେଉଛି ୱେଫର୍ ଖାଇବାକୁ। ଦେଖନ୍ତୁ, ହଁ, ମୋତେ ଇଚ୍ଛା ପସନ୍ଦ ବି ଏଇଟା ଖାଇବା।
ଖାଇବାକୁ ପଡ଼ିବ ଭୋକ କମେଇବାକୁ ମାନେ।
ମୋତେ ଇଚ୍ଛା ଏଇଟା ମୋର ଗୋଟେ ଫେଭରେଟ୍। ହଉ ଚାଲ ଖାଇଦେବା ଏଇଟା ଗୋଟେ। ଆଉ କେଉଁ ଫ୍ଲେଭର୍ କ'ଣ? I think vanilla. ହଁ, ସେ ଫାଡ଼ି ଜରି କ'ଣ କଲାଣି। ଭ୍ୟାନିଲା ବୋଧେ, ଷ୍ଟ୍ରବେରୀ। ନାଇଁ, ଏଇଟା ଗୋଟେ ନୂଆଟା କ'ଣ?
ଚିଜ୍।
ଚିଜ୍ ମେଲ୍ଟ। ହଉ ଦେଖିବା, ମୁଁ ଏଇଟା ତ ଖାଇନି, ସବୁବେଳେ ଷ୍ଟ୍ରବେରୀ, ଭ୍ୟାନିଲା ଏସବୁ ଖାଇଛି। ଏଇଟା ଖାଇବା ଆଜି ଆଉ କ'ଣ ଲାଗୁଛି ଦେଖିବା ଖାଇ। ଭଲ ଅଛି।
ସାଙ୍ଗମାନେ, ଭିଡ଼ିଓ କଲାବେଳେ କାହିଁକି ସମସ୍ତେ ଚୁନି ଟିକେ ଖୋଲି ଦିଅନ୍ତି, ଟିକେ ଷ୍ଟାଇଲ୍ କରନ୍ତି।
ଆଜି ହବ ପଖାଳ ମାଡ଼ ଗୋଟେ, ତା ସହିତ ବାଇଗଣ ପୋଡ଼ା। ପଖାଳ ସହିତ ବାଇଗଣ ପୋଡ଼ା ହେଲେ ତ ଆଉ କ'ଣ କହିବି, ଗାଡ଼ିଟା ଚାଲିବ ଆଉ।
ତାପରେ ଆନ୍ଧ୍ରା ଷ୍ଟାଇଲର ଚିପ୍ସ।
ତାପରେ ତା ସହିତ ଅଛି କାକୁଡ଼ି। ଆଉ ସେପଟେ ଲିନୁ ଚିପ୍ସ ଛାଣୁଛି, ଦେଖିବା କେତେ ଛାଣିଲାଣି। ହଁ, ଆହୁରି କ'ଣ କରିଛି? ଟମାଟୋ ପୋଡ଼ା ଗୋଟେ କରିଛି, ସେଇଟାକୁ ଆଉଥରେ ଚକଟିବି ଏବେ। ଆଜିର ପଖାଳ ଖିଆଟା ବଢ଼ିଆ ମସ୍ତ ହେବ। ପୋଡ଼ା ପୋଡ଼ି ସବୁ ହେବ, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, କାକୁଡ଼ି, ଲୁଣ ଲଙ୍କା। ଆଉ ସିଆଡ଼େ ଚିପ୍ସ କେମିତି ଛାଣିଲାଣି ଦେଖିବା ଟିକେ। ପତ୍ର ପକେଇକି ଚିପ୍ସ କରିଛି ଆଜି। ହଁ, ଆଉ ଗୋଟେ ମେନ୍ ଜିନିଷ ରହିଯାଇଛି ସାଙ୍ଗମାନେ, ପଖାଳର ସାଙ୍ଗ ଶାଗ ଭଜା। ପଖାଳର ଗୋଟେ ବହୁତ ବଡ଼ ସାଙ୍ଗ ହେଲା ଶାଗ ଭଜା, ତା ସହିତ ଚିପ୍ସ। ଚିପ୍ସ ଛଣା ଚାଲିଛି ଆଉ ଖାଇବୁ ଆଜି। ଆହୁରି ତାଙ୍କର ନନଭେଜ୍ ବି ଅଛି, କଲିଜା କଷା ଅଛି, ଆଉ କ'ଣ ଅଛି କିନୁ?
କଙ୍କଡ଼ା।
ହଁ, କଙ୍କଡ଼ା।
ଚିକେନ୍ ବି ଅଛି।
ଚିକେନ୍ ଖାଇବା ଆଜି, ପଖାଳଟା ବଢ଼ିଆ ଜମିବ ଖାଇବାଟା। ଚାଲ, ସହିତ ଆଉ ଗୋଟେ ଅଛି କ'ଣ, ଆମ୍ବ ସୋଡ଼ାର ଆଚାର। ବାସ୍, ଆଜି ଖାଇବାଟା ଫୁଲ୍ ଅନ୍ ଜମିବ। ଖାଲି ବଢ଼ି ଭାତଟା ବାଢ଼ିବାକୁ ବାକି ଅଛି। କଞ୍ଚା ଲଙ୍କାଟାକୁ ପକେଇକି ଏବେ ଦଳିବା। ଆଉ କଞ୍ଚା ଲଙ୍କା ବହୁତ ରାଗ ଅଛି, ତ ବେଶୀ କଞ୍ଚା ଲଙ୍କା ନାହିଁ, ଗୋଟେ ଦୁଇଟା ପକେଇକି ହିଁ ଚକଟିକି ଖାଇବା। ପିଆଜ, ତା ସହିତ ଗୋଟେ ଲେମ୍ବୁ ଟିକେ ଚିପୁଡ଼ିବା। ଲୁଣ ପଡ଼ିନି ନା ଭାତରେ? ଲୁଣ ପଡ଼ିନି ନା କ'ଣ? ଏସବୁ ମୁଁ ଖାଇବି, ମୋ ପାଖକୁ ଆଣିଦେଲୁ ଯେ।
ମା, ଦିଦି କେତେ ଖାଉଛି।
ପଖାଳ, ପିଆଜ, ତା ସହିତ ହେଲା ଆଚାର, ପୋଟଳ ଆଳୁ, ଭୃସଙ୍ଗ ପତ୍ର ପଡ଼ି ଚିପ୍ସ ହେଇଛି, କାକୁଡ଼ି ଲୁଣ ଲଙ୍କା, ଗୋଟେ ଶାଗ ଭଜା, କୋଶଳା ଶାଗର ଭଜା, ଆଉ ଗୋଟେ ସମସ୍ତଙ୍କ ପ୍ରିୟ ବାଇଗଣ ପୋଡ଼ା ଆଉ ଟମାଟୋ ପୋଡ଼ା ଆଜିର ଲଞ୍ଚ। ଆଉ ପଖାଳ ତ ମୋର ପ୍ରିୟ, ତା ସହିତ ବଢ଼ିଆ ସବୁ ଆଇଟମ୍ ଖାଇବା ଆଜି। ଖାଇବାଟା ଆଜି ଜମିବ। ଡେମ୍ଫ କାଉ କାଉ ପସନ୍ଦ ସାଙ୍ଗମାନେ? ଖାଇ ଦେଖିବା କ'ଣ ଲାଗୁଛି।
ବାଇଗଣ ପୋଡ଼ା ଡେମ୍ଫଟା।
ବହୁତ ବଢ଼ିଆ ଲାଗୁଛି। ଥରେ ଡକ୍ଟର ପାଖକୁ ଯାଇକି ଆସିଥିଲି, ଏବେ ଆଉ ସେକେଣ୍ଡ ଟାଇମ୍ ଟେଷ୍ଟ କରିବାକୁ ସବୁ ଯିବା ଅଛି, କାରଣ ଲାଷ୍ଟ ଟାଇମ୍ ହେଇନଥିଲା। ଡକ୍ଟର କହିଲେ କିଛି ଦରକାର ନାହିଁ, କରନି, ନେକ୍ସଟ ଟାଇମ୍ ଆସିଲେ କରିବ। ତ ଏବେ ଯିବି, ଟିକେ ଟେଷ୍ଟ କରେଇକି ଆସିବି। ଚାଲ ପୁଣି ଡକ୍ଟର ପାଖକୁ ଯିବା। ଆଉ ହସ୍ପିଟାଲରେ ପହଞ୍ଚିଗଲି, ଟେଷ୍ଟ ବି ସବୁ କରେଇ ନେଲି, ଡକ୍ଟରଙ୍କ ସହିତ ବି ଦେଖା ହେଲା। ଆଉ ଟଚୱୁଡ଼, ସବୁ ଠିକ୍ଠାକ୍ ଅଛି। ପ୍ରେସର୍ ବି ଯେଉଁ ସବୁବେଳେ ବଢ଼ି ରହୁଥିଲା, ଏବେ ଟିକେ କମିଛି, ସବୁ ଠିକ୍ଠାକ୍ ଅଛି। ତ ମୋ ମାଇଣ୍ଡ ଫ୍ରିରେ ଆସିଗଲି। ହଁ, ଖତମ। ଏଇଠି ଦେଖନ୍ତୁ ସାଙ୍ଗମାନେ, ସୂର୍ଯ୍ୟଟା କି ସୁନ୍ଦର ଦେଖାଯାଉଛି। ତ ତାର ବି ଟିକେ ସୂର୍ଯ୍ୟଙ୍କର ବି ଟିକେ ଭିଡ଼ିଓ ବନେଇ ଦେଇଥିଲୁ, ବହୁତ ବଢ଼ିଆ ଲାଗିଲା ମୋତେ। ଡକ୍ଟରଙ୍କ ପାଖରେ କାମ ସରିଲା ତ ଆମେ ଆସିଗଲୁ। ଆଉ ସେଇ ପାଖରେ ହିଁ ଗୋଟେ ବଢ଼ିଆ ଚା ଦୋକାନ ଅଛି, ବହୁତ ବଢ଼ିଆ ଚା ମିଳୁଛି। ତ ମୁଁ ଯେବେ ବି ଡକ୍ଟର ପାଖକୁ ଯିବି, ସେଇଠି ଚା ଗୋଟେ ପିଇକି ଆସିବି। ତ ଗରମ ହେଉଥିଲା, ଫିର୍ ବି ସନ୍ଧ୍ୟା ସମୟ ହେଇଯାଇଥିଲା, ତ ଚା ଟିକେ ପିଇଦେଲି ସେଠି। ଚା ପିଇଲା ସମୟରେ ଦେଖିଲି ଗୋଟେ ଗାଈ, ମାନେ ସେ ଗାଈଟାର ହାଇଟ୍ ବହୁତ କମ୍ ଅଛି, ବହୁତ କ୍ୟୁଟ୍ ଦେଖାଯାଉଥିଲା ଗାଈଟା। ଆଉ ସେ ଗାଈଟା ଆସି ଯେମିତି କହୁଥିଲା, ମୋତେ କିଛି ଖାଇବାକୁ ଦିଅ ଲୋକମାନଙ୍କ ପାଖକୁ। ମୁଁ ମନେ ମନେ ଭାବିଲି ମୋ ଚା ପିଇଟା ସରିଯାଉ। ସେଇଠି କଦଳୀ ବି ବିକ୍ରି ହେଉଥିଲା, ତ 2ଟା କଦଳୀ ନେଇକି ଗାଈଟାକୁ ଖାଇବାକୁ ଦେଇଥିଲି। ଦେଖନ୍ତୁ କେତେ ଖୁସିରେ ଖାଇଲା। ମୋତେ ବହୁତ ଭଲ ବି ଲାଗିଲା ଗାଈଟାକୁ କଦଳୀ ଖୁଆଇକି। ଆଜିର ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। Bye bye. ଆଉ ଗୋଟେ କଥା କହିବି ସାଙ୍ଗମାନେ, ଆପଣମାନେ ବି ଯଦି ଏମିତି ଗାଈ କି କୁକୁର କେଉଁଠି ଦେଖୁଛନ୍ତି, ଆପଣ ଯେତିକି ହେଇପାରିବେ କିଛି ବି ଖାଇବାକୁ ଦିଅନ୍ତୁ।